ଗାଇଜ, ଆମ ବିଲରେ ଗୋଟେ ବଢ଼ିଆ ଜିନିଷଟା ଅଛି, ମୁଁ ଆଜି ଦେଖିନି, ଦେଖାଉଛି ରୁହ। ଓ, ଏଇ ସିଧାରେ ନା ସେ ଯେଉଁ ତାଳ ଗଛଟାରେ ଦେଖ, ତା ଦେହରେ ସବୁ ବସା ହେଇଛି, ଚଢ଼େଇ ମାନେ କରିଛନ୍ତି। Hey guys, good morning, welcome to my new vlog. Guys, ଏଖଣା time 8ଟା ବାଜିଛି। ସକାଳୁ ସକାଳୁ ଆସି ବିଲରେ ପହଞ୍ଚିସାରିଲିଣି। ମାଙ୍କଡ଼ ଗୁଡ଼ା ସବୁ ସେଇପଟେ ଅଛନ୍ତି। ମାନେ ଆମ ଘରଟା ଏଇ ସିଧାରେ ନା, ମାଙ୍କଡ଼ ଯେତେବେଳେ ଏଇଠି ଚିଲଉଛନ୍ତି, ଆମ ଘର ପର୍ଯ୍ୟନ୍ତ ଶୁଭୁଛି। ଚିଲେଇଲା ଯେଭଳିଆ ସାଉଣ୍ଡ ଶୁଭିଲା, ମୁଁ ଦୌଡ଼ିକି ଆସିଲି ଘରକୁ। ବାପା ତାଙ୍କର କ'ଣ କାମରେ ଅଛନ୍ତି ଆଉ ବୋଉ ବି ଆସିନି, ମୁଁ ସେଥିପାଇଁ ଆସିଲି। ବାକି ସକାଳୁ ଦେଖୁଛୁ ନା ଖରା ହେଲାଣି। କାଲି ଟିକେ ବଢ଼ିଆ ପାଗ ଥିଲା, ମେଘ ପାଗ। କାଲି ସକାଳୁ ମେଘ ହେଉଥିଲା, ଆଜି ଏଖଣା ଖରା ଆସିଗଲାଣି। ମୁଁ ଯାଇ ଦେଖି ଆସେ ସେ ଚଢ଼େଇ ବସାଟା କୁଆଡ଼େ ଗଲା, ସେ ଚଢ଼େଇ ଗୁଡ଼ା କୁଆଡ଼େ ଗଲେ, ସେଇଠି ଥିବେ ସିଏ। ଗାଇଜ, ଏଗୁଡ଼ା ସବୁ ଶୋଇପଡ଼ିଛନ୍ତି। ସେ ଛୁଆ ଗୁଡ଼ା ଶୋଇଛନ୍ତି, ତା ମାଆ ବି ସେଇଠି ବସିଛି। ତା ମାଆ ବସିଛି, ତା ଆଖି ଦେଖାଯାଉଛି ଏଇ ସିଧାରେ। ଓ, ଏଇ ସିଧାରେ ଥାଆନ୍ତୁ ସେ ସେଇଠି ବସିକି। ଗାଇଜ, ଆମ ବିଲରେ ଗୋଟେ ବଢ଼ିଆ ଜିନିଷଟା ଅଛି, ମୁଁ ଆଜି ଦେଖିନି, ଦେଖାଉଛି ରୁହ କ'ଣଟା ଅଛି। ଓ, ଏଇ ସିଧାରେ ନା ସେ ଯେଉଁ ତାଳ ଗଛଟାରେ ଦେଖ, ତା ଦେହରେ ସବୁ ବସା ହେଇଛି, ଚଢ଼େଇ ମାନେ କରିଛନ୍ତି, ଗୁମ୍ଫା ଟାଇପ୍ର କରିଛନ୍ତି। ତା ଦେହରେ ଚଢ଼େଇ ରହୁଛନ୍ତି, ତାଙ୍କ ଛୁଆ ରହୁଛନ୍ତି। ସେଗୁଡ଼ା କରିବା ବହୁତ କଷ୍ଟ ହେଉଥିବ। ସେ ବରରା ପତ୍ର ଚିରିକି ତାକୁ ଖଣ୍ଡେ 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 ନଗେଇକି ଦେଖ, ସେ କେତେ ଦିନ ଲାଗିଥିବ ଗାଇଜ ତାଙ୍କୁ ଭାବ, ବହୁତ ଦିନ ଲାଗିଥିବ ସେଇଭଳିଆ ବସାଟେ କରିବାକୁ। ଆଉ ଏଠି ଏଖଣା ଗୁଆ କୋଳି ବି ପାଚିଛି। କୋଳି ଆଉ ନାହିଁ ଗଛରେ, ସବୁ ସରିଗଲାଣି। ଏଇଟା ସବୁ ଝଡ଼ି ଯାଉଛି, ଯେଉଁ ମେଘ ପବନ ବର୍ଷା ହେଉଛି, ସେଇଥିରେ ଝଡ଼ି ଯାଉଛି, ଆଉ ତ କେହି ଖାଉନାହାନ୍ତି। ପାଚିଛି ନା ଗୋଟେ ଦୁଇଟା ନେଥା ପାଚିଛି। ୟେସ୍, ବଢ଼ିଆ ପୁରା ପାଚି ଯାଇଛି। ବାକି ଆମ ଯେଉଁ ବାଡ଼ି ସାଇଡ଼୍ରେ ଗୋଟେ ଖଜୁରୀ ଗଛ ଥିଲା, ସେଥିରେ ମିଚି ପାଚିଛି। ଦେଖା ହେଉନଥିବ, ମାନେ ପାଚିଲା ତ ଦେଖା ହେବନି। ବାକି ସେଇଟା ଏତେ ହାଇଟ୍ ହେଇଯାଉଛି ଯେ କିଛି ତା ଦେହରେ ଟେକା ମାରିଲେ ବି ତା ଦେହରେ ବାଜିବନି। ଏଇଟା ଫୋପା ନେଇ ପଡ଼ିବ, ତିନି ଚାରିଟା ହେଇଗଲେ ହେଇଯିବ। ଗାଇଜ, ଏଟା ନାଖିଗଲା ସେ ଟେକାଟା। ଟେକା ତ ନୁହଁ, ଏଟା ଗୋଟେ କାଠ ମୁଣ୍ଡାଟେ, ସେଟା ଫୋପାନି, ସେଟା ନାଗଲା। ତଳେ ପଡ଼ିଛି ମିଚି ଖଣ୍ଡ, ମୁଁ ଦେଖିଲି, କିନ୍ତୁ ଖଣ୍ଡିଆ ପଡ଼ିଛି। ଭଲ ତା ଦେହରେ ଦେଖିବାକୁ ପଡ଼ିବ। ସେଇପଟେ ମିଚି ପଡ଼ିଛି ନା, ପୁରା ନାଲା ନାଲା ଖାଲି ଦେଖାଯାଉଛି ସେଇପଟେ। ମୁଁ ସେପଟକୁ ଯାଏ। ଗାଇଜ, କେତେ ପଡ଼ିଛି, ଖାଲି କାଣ୍ଡି ହେଇଛି, ଖାଲି ନାଲା ନାଲା ଦେଖାଯାଉଛି। ତା ଦେହରେ ଭଲ ଦେଖିବାକୁ ପଡ଼ିବ। ପ୍ରାୟ ଆ ଦେହରେ ସବୁ ଖଣ୍ଡିଆ, ଚଢ଼େଇ ଖଣ୍ଡିଆ କରି ପକେଇଛନ୍ତି। ଭଲ କାହିଁ ବେ? ସେଇଟା ସବୁ ଖଣ୍ଡିଆ ଗୁଡ଼ାକ। ଏଠି ମିଚି ପଡ଼ିଛି, କିନ୍ତୁ ସବୁ ଚଢ଼େଇ ଖଣ୍ଡିଆ କରିଦେଇଛନ୍ତି। ମାନେ ବଢ଼ିଆ କୋଳିଟା, ପୁରା ମାଉଁସିଆ କୋଳି। ଏଇ ଦେଖୁଛ ନା, କେତେ ଖଣ୍ଡିଆ କରିଦେଇଛନ୍ତି, ବେକାର। ଗୋଟେ ମିଳିଲା ଛୋଟିଆଟି, ଯାହା ମିଳିଲା। ପୁରା ନାଲା ନାଲା ଦେଖାଯାଉଛି, ପାଚି ଯାଇଛି, ବଢ଼ିଆ ପାଚିଛି। ଦୁଇଟା ମିଳିଲା। ଏଇଟା ଖଣ୍ଡିଆଟେ। ଓଇ, ଏଇଟା ଅଛି ଭଲ, ତିନିଟା। ଆଜି ଚାରିଟା ହେଇଯିବ। ସକାଳୁ ସକାଳୁ ବାଡ଼ିକି ଆସିଲି, ଫାଷ୍ଟ ଖାଲି ଗୁଆ କୋଳି, ତାପରେ ଖଜୁରୀ କୋଳି। ଆଜି ଖାଲି ଫଳମୂଳ ମିଳୁଛି ଖାଇବାକୁ।
ପଖାଳି ଦେଇଛି, ଭାତ ରାନ୍ଧିବି।
କି?
ଦହି ବୁଲେଇକି ଖାଇଦବ।
ନା, ମୁଁ ଖାଇବିନି, ତମେ ତୋର ଖା। ଅଣ୍ଡା ଦୁଇଟା ଭାଜି ଦେବୁ।
ତୋର ନ ଖାବେ।
ଅଣ୍ଡା ଦୁଇଟା ଭାଜି।
ମୁଁ ଏଇଖା ଭାଜି ପାରିବିନି।
ନ ଭାଜି, ତୋତେ ଭାରି କଷ୍ଟ।
ନା, ମତେ କଣ କଷ୍ଟ ହଉଛି?
ନ ଭାଜି। ତୁ ଏବେ ଆଇଲୁ? ତୁ କାହିଁକି ଆଇଲୁ? ଏ ଟାୟାରଟା କୋଉଠି ନେଲୁ? ଟାୟାରଟା କୋଉଠି ନେଲୁ? ଏଇଠି ପଡ଼ିଥିଲା। ଯା ହଉ। ଯେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇଭଳିଆ ଟାୟାର ଧରିକି ପୁରା ଦୌଡ଼ି ମୁଁ। ତ ଚପଲ ପିନ୍ଧୁନୁ ବେ। ଗାଇଜ, ତାର ଗୋଟେ ବଢ଼ିଆ ଚପଲ ଅଛି, ଦୁଇଟା ଚପଲ, ଗୋଟେ ସ୍ଲିପର ଆଉ ଗୋଟେ ବେଲ୍ଟ ବାଲା, ଦୁଇଟାଙ୍କ ପିନ୍ଧୁନି। କାଲି ଆମ ସହିତ ବଜାର ଯାଇଥିଲା, ସେମିତି ଖାଲି ଗୋଡ଼ରେ ଚାଲିଥିଲା। ଆଉ ଘୁଷୁରୀଟା ତୁ, ଘୁଷୁରୀ, ମୁଁ ଘୁଷୁରୀ। ହେଁ, ତୁ ପଢ଼ୁନୁ କି ସକାଳୁ? କରିଦେଇଛୁ, ସେଇଥିପାଇଁ ଚାଲି ଆଇଲୁ, ଗୋଟେ ଲାଇଟ୍ ଧରି ବୁଲୁଛୁ। ରାହୁଲ କୁଆଡ଼େ ପଳେଇଲେ କି ସେ?
ତମ ପୁଅକୁ କହୁଛ ପୁଅ, ମତେ କହୁଛ ଚୋର।
ମାଡ଼ ଲାଗିବନି, ଖେଳୁଥା ଭାଇ ଭାଇ ବୁଲୁଛି ଆଉ ଗୋଟେ।
ଶୁଣୁ ଶୁଣୁ ଶୁଣୁ, ଟିକେ ଧାନ ଏଇଠି।
ମୁଁ ଯାଇ ପଖାଳ ଦିଟା ଖାଇଦିଏ। ବୋଉ ତାର ଭାଜିଲାନି, ରୋଗା ଭାଜିଲା ଅଣ୍ଡା। ବୋଉର ତାର ଶୁଖୁଆ ନଗେଇ ଖାଇଦେଇଛି ପଖାଳ, ତା ସହିତ ଅଣ୍ଡା ଭୁଜିଆ, ତା ସହିତ ପିଆଜ। ଗାଧେଇବୁ କି ପୁଣି? ଆଉ କୁଆଡ଼େ ଯିବୁ? ନଈ ବାଡ଼ିକି ଯିବୁ? ଗାମୁଛା ନେଇ କ'ଣ କରିବୁ? କୋଉଠି ଖରା ହେଉଛି କନି? ଏ ମେଘ ଉଠିକି ଆସିଲାଣି ବେ। ଗାଇ, ଚୁଇଁ ଏଖଣା ଯିବ ନଈ ବାଡ଼ିକି, ବୁଲିକି ଆସିବ। ଭାଇ, ଯାଇକି ଆମ ଗଛ ଗୁଡ଼ା ଦେଖିଦେବୁ ନା, ପଣସ ପାଚିଛି କି ନାହିଁ ଦେଖିଦେବୁ ନା? ଯାଇକି ସବୁ ଗଛ ଚଢ଼ିକି ଦେଖିଦେବୁ। ଚୁଇଁ ଏଖଣା ଯିବ ସେପଟ ବାଡ଼ି, ବୁଲିକି ଆସିବ। ମୁଁ ଗଲେ ହୁଅନ୍ତା ଯେ ଯାଇ ଦେଖିଦେଇ ଆସନ୍ତି ପଣସ ପାଚିଛି କି ନାହିଁ। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଡରିକି ପଳେଇ ଆସିନି ମେଘ ପାଇଁ। ଆଜି ବି ଏଖଣା ମେଘ ଉଠିକି ଆସିଲାଣି। ଏଇ, ଏଇଟା କ'ଣଟା ବେ? କୁଆଡ଼େ ବୁଲୁଥିଲା ଯାଇକି? ହଇ, ପିଇଦେ ପାଣି, ପିଇଦେ ପାଣି, ପିଇଦେ। ଆଜି ଏବେ କାଳି ଦେହ ଭଲ ହେଇଯାଇଛି। ତାକୁ ଜ୍ୱର ହେଇଥିଲା ସେଦିନ, ତାକୁ ଗାଧେଇ ବି ଦେଇଥିଲୁ, ଏବେ ଟିକେ ଭଲ ହେଇଯାଇଛି। ଭାଇ, ତୁ ସେଠି କ'ଣ କରୁଛୁ ଭାଇ? ଗୋଟେ ଏଠି ବାଁସ ଧରିକି ଆମ୍ବ ବିଛେଇଲାଣି ଏଠି। ତୁ ସେଠି କରୁଛୁ କ'ଣ ଭାଇ? ଆମ୍ବ ବିଛଉଛୁ। ତାଙ୍କର ଆସି ମାରିବେ, ଧରିକି ସାଇଜ ହେଇଯିବୁ। ଖରା ବେଳଟାରେ ନଗା ଦେଇକି ନ ଶୋଇକି ଏଠି ଆସି ଗୋଟେ ବାଁସ, ଲମ୍ବା ବାଁସ ଧରିଦେଇକି ଏଠି ଚାଲିଗଲା, ଆମ୍ବ ବିଛଉଛୁ। ଯା ଶୋଇବୁ ଯା। ଆଉ ସେ କଞ୍ଚା ଆମ୍ବ ଗୁଡ଼ା କ'ଣ ବିଛଉଛୁ? ଏଟା କଞ୍ଚା ଆମ୍ବ। ଯାଇ ଏଗୁଡ଼ା ମେଘ ଉଠିକି ଆସିଲାଣି, ଘଡ଼ଘଡ଼ି ମାରୁଛି। ମେଘଟା ହବ ପୁଣି। ଏ ଯେଉଁ ଜାଳ ଗୁଡ଼ା ଅଛି, ତାକୁ ଏଗୁଡ଼ା ଚିରିମି, ତାକୁ ଏଗୁଡ଼ା ଟାଙ୍ଗିଆ ବି ନେଇ ଆସିଲି। ଜଲ୍ଦି ଜଲ୍ଦି ଚିରିଦିଏ। ଏତିକି ଜାଳ ଚିରା ହବ, ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏ ଛୋଟ ଛୋଟ ଛଅଟା ଚିରା ହବ ଏଖୁଣା। ମେଘ ନ ହେବା ପୂର୍ବରୁ ମୁଁ ସାରିଦିଏ ଜଲ୍ଦି ଜଲ୍ଦି। ତ ଫାଇନାଲି ଗାଇ, ସବୁ ଜାଳ ଗୁଡ଼ା ଚିରିଦେଲି। ଜାଳ ତା ସହିତ ବାଉଁଶ ପୁରା ସାଇଜ୍ ହେଇଯାଇଛି। ନେଇଯା ନେଇଯା ଜଲ୍ଦି, ବର୍ଷା ହେଲାଣି, ମେଘଟା ହବ ଏଖୁଣା, ଘଡ଼ଘଡ଼ି ମାରିଲାଣି। ରାହୁଲ, ଜାଳ ଗୁଡ଼ା ନେଇଯାନି ଘରକୁ, ନେଇଯିବୁ ନା? ଆମ ଘରକୁ, ତମ ଘରକୁ ନୁହଁ। ତୁ ଭାବୁଛୁ ତମ ଘରକୁ, ଆମ ଘରକୁ କଥା କହୁଛୁ ନା। ଏବେ ଥାଉ ଥାଉ ଥାଉ, ନେଇଯିବା। ମୁଁ ଯାଇ ଟିକେ ଛାତ ଉପରୁ ବୁଲି ଆସେ। ଛାତ ଉପରୁ ବହୁତ ଦିନ ହେଲାଣି ଯାଇନି। ତାପରେ ସେଡ଼ିଟା ଡର ମାରୁଛି, ସେଇଥିପାଇଁ ଯାଇ ହେଉନି। ହୋଇ, କୁଆଡ଼େ ବି ତୁ? ଚାଲ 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 ଚାଲ, ଚାଲ ଚାଲ। ଆଗେ ଏଇ ଗାଈଟା ଗୋଡ଼େଇ ଦିଏ, ତାପରେ ଯେଉଁ କଥା। ବୁଲିକି ଏଠି ସେଠି ଥୁଆ ହେଇଛି ଆମର ଘାସ, ସେଟାକୁ ଖାଇବ ବୋଲି ଅନେଇଛି। ଚାଲ ଚାଲ। କେଉଁଠି ଗୋଟେ ବୁଲୁଥିଲା, ଚାଲି ଆସିଲା। ଏଇଟା ଷେଣ୍ଢଟେ, ଚାଲ। ତ ଏବେ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ କ'ଣ କିଛି ନାହିଁ। ଏଠି ଇଟା ପଡ଼ିଛି, ଏଠି ଛଣ ଦୁଇ ଚାରିଟା ପଡ଼ିଛି। କୋନା ଏ ସିଡ଼ିଟା ଆସିବାକୁ ଡର ମାରୁଛି, ସେଟା ହଲୁଛି ଖାଲି। ଏପଟେ ଏଖୁଣା ପଡ଼ିଆରେ ଖେଳ ଚାଲିଛି। ସେଇ ଷେଣ୍ଢଟା ଯାଇକି ସେଠି ଉଠିଲାଣି ପଡ଼ିଆରେ। ବବୁ ଏଖୁଣା ବ୍ୟାଟିଂ କରୁଛି, ଅଜି ଅଛି ରନର୍। ନାଇଁ ଜାନେ, ପୁରା ଅନ୍ଧାର ହେଇଗଲାଣି। ବାଦଲ ଗୁଡ଼ା କୁଆଡ଼େ ଦେଖାଯାଉଛି ଦେଖୁଛୁ ନା? ପୁରା ଭୟଙ୍କର ଦେଖାଯାଉଛି। ମେଘଟା ହବ ଯାହା ଲାଗିଲାଣି, ହେଭି ହିସାବରେ ପୁରା ଉଠିକି ଆସିଲାଣି। ଏଇ ବିଜୁଳି ମାଇଲା, ବିଜୁଳି ମାଇଲା, ଆସିଗଲା ଆସିଗଲା, ବାତ୍ୟା ଆସିଗଲା। ଜୋରେ ପବନ ଦେଲାଣି ଏଥିରେ। ଲାଇନ୍ଟା ଏଖୁଣା ସାଙ୍ଗେ ସାଙ୍ଗେ କାଟିଦେବ, ଗୋଟେ ମିନିଟ୍ ଭିତରେ ଲାଇନ୍ କାଟିଦେବ। କହୁ କହୁ ଲାଇନ୍ କାଟି ସାରିଲାଣି। ଲାଇନ୍ ଖାଲି ଅନେଇକି ବସିଥିଲେ ମେଘ ପବନକୁ। କାଟିଦେଲାଣି ନା, ସାଙ୍ଗେ ସାଙ୍ଗେ କାଟି ସାରିଲାଣି। କ'ଣ ଗୋଟେ ଅନ୍ଧାରେ ଶୋଇ ପଡ଼ିଲେଣି ସବୁ। ଏଠି କିଏ ଶୋଇଛି, ବୋଉ ନା କିଏ? ଏରା ଦେଖାଯାଉଛି ଶୋଇଲା ଭଳିଆ। ଏଠି ସବୁ ମେଚେ ଆଣି ସବୁ ଡ୍ରେସ୍ ଫ୍ରେସ୍ ଏଇଠି ସବୁ ଥୋଇ ଦେଇଛନ୍ତି। ମୁଁ କହୁଛି ବୋଉ ଶୋଇଛି। ବର୍ଷା ହେଲା, ଏଇଠି ସବୁ କାଣ୍ଡି କରିଦେଇଛନ୍ତି। ମୁଁ କହୁଛି ବୋଉ ତାର ଶୋଇଛି ନା। ଲାଇନ୍ଟା କେତେବେଳେ ଆସିବ? ବର୍ଷା ବି ହେଲାନି ସେଇ ହିସାବରେ, ଯେଉଁ ହିସାବରେ ଉଠେଇକି ଆସିଥିଲେ। ଟିକେ ଟିକେ ହେଇକି ପଳେଇଲା ବର୍ଷାଟା। ଖାଲି ଘଡ଼ଘଡ଼ି ମାରୁଛି ଟିକେ ଟିକେ। ବର୍ଷାଟା ହେଲାନି ସେଇ ହିସାବରେ। ଗାଇଜ, ପୁଣି ବର୍ଷା ହେଲା, ତା ସହିତ ଘଡ଼ଘଡ଼ି ଏବେ ଜୋରରେ ମାରିଲାଣି। ଆଉ ରୋଗା ଏଖୁଣା ଇପି ବନଉଛି। ମେଘ ପାଗରେ ଏଖୁଣା ଇପିଟା ଖାଇଦେବୁ, ବଢ଼ିଆ ଲାଗିବ। ଜଲ୍ଦି ଜଲ୍ଦି ବନା। ଆଣିଥିଲି କ'ଣ? ଆଉ ମୁଁ ଯେତେବେଳେ ଆଣିଛି ଗିଳୁଛୁ କର, ଏତେ ରୋଲ୍ ଦେଖାନା। ଏଇଖୁଣା ବିଲାତିଟା ପଡ଼ିଛି, ବିଲାତି ସିଝିବ, ତାପରେ ଆଳୁ ପଡ଼ିବ, ତାପରେ ଯାଇକି ଇପି ପଡ଼ିବ। ତିନିଟାଙ୍କ ମିଶିଲେ ଟିକେ କ୍ୱାଣ୍ଟିଟି ଅଧିକା ହେବ, ନହେଲେ ଟିକେ ନର ହେବ। ଏକରେ ପାଞ୍ଚ ଛଅଟା ଇପି ନା କେତେଟା ଇପି? ଛଅଟା ଇପି ହେବ କି ନାହିଁ? ଝରକା ଗୁଡ଼ା ଦେଇଦିଏ, ପାଣି ଗୁଡ଼ା ଛାଟିଲା। ଓଇ ବାପରେ, ଲ୍ୟାପଟପ୍ରେ ପାଣି ପଡ଼ିଲାଣି ଆସିକି। ବର୍ଷାଟା ପୁରା ଛାଟୁଛି ବାହାରୁ, ପବନଟା ଦେଉଛି ନା। ତ ଫାଇନାଲି ଗାଇଜ, ଏବେ ଇପି ହେଇଗଲା। ଏବେ ଟିକେ ଗରମ ଗରମ ଇପି ଖାଇଦେବା ମେଘ ପାଗରେ। ଜଣେ ସେପଟେ ସାଇଡ଼୍ ପୁରା ଜଳୁଛି କେତେ ଜୋରେ, ପୁରା ଫର୍ଚା ହେଇଯାଉଛି, ଦିନ ଭଳିଆ ଦେଖାଯାଉଛି। ଗାଇଜ, ମୁଁ ଖାଲି ଦୋକାନରେ ଯାଉଛି, ଅଣ୍ଡା ତିନିଟା ନେଇକି ଆସିବି। ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସି। ମେଘ ପକଉନି ଏଖଣା, କମିଯାଇଛି। ପବନଟା ଦେଉଛି ଖାଲି ନା, ଖାଲି ପବନ ଦେଉଛି। ଏ ଶୀତ ଲାଗିଲାଣି ଏ ପବନରେ। ଏ ଅନା, ସେପଟ ସାଇଡ଼୍ କେମିତି ଦେଖାଯାଉଛି ନା। ଗାଁ ସାରା ଏଖଣା ପୁରା ଅନ୍ଧାର, ରାସ୍ତା ଗୁଡ଼ା ବି କାଦୁଅ ହେଇଯାଇଛି ମେଘ ପବନ ହେଇକି। ତେବେ ଦୋକାନ ଅଣ୍ଡା ନେଇ ଆସିଲି। ଆଗରୁ ତିନିଟା ଅଣ୍ଡା ଥିଲା, ଆଉ ତିନିଟା, ଟୋଟାଲ୍ ଛଅଟା ଅଣ୍ଡା ହେଇଗଲା। ଶୀତ ଲାଗିଲାଣି, ଶୀତ। ହେଁ ହେଁ, ମେଘ ପବନ ପୁଣି ଉଠିକି ଆସିଲାଣି। ଶୀତ ଲାଗୁଛି ନା? ଗୋବର କିଏ ହଗେ? ଗାଇଜ, ଏବେ ଲାଇନ୍ ପଳେଇ ଆସିଲା। ଲାଇନ୍ ନ ହେଲା ବେଳକୁ କଣ ପୁରା ଅନ୍ଧାରିଆ ଦେଖାଯାଉଛି, ପୁରା ଦେଖାଯାଉଛି ପୁରା 10 ବର୍ଷ ପରେ ଥିଲି ସେଇଭଳିଆ ଲାଗୁଛି। ଯାଉ, ଏବେ ଲାଇନ୍ ପଳେଇ ଆସିଲା, ବର୍ଷା ବି କମିଯାଇଛି। ତ ରାତିରେ ଖାଇବା ଆଜି ଭାତ, ତା ସହିତ ଅଣ୍ଡା ତରକାରୀ।
Small and loving.